ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗସ୍ତ 24 ତାରିଖରେ ଅଛି। ଜଟଣୀରେ ଯେଉଁ ଅରୁଗୁଳରେ ଯେଉଁ IIT, ସେଥିରେ ସେଇଟା ଉତ୍ସର୍ଗୀକୃତ କରାଯିବ ଦେଶ ପାଇଁ। ତା ଛଡ଼ା ଖୋର୍ଦ୍ଧାରେ ମଧ୍ୟ ସେ ପାଖରେ ଗୋଟିଏ ପବ୍ଲିକ୍ ମିଟିଂ ମଧ୍ୟ ଅଛି। ସୋ ଦୁଇଟି ପ୍ରୋଗ୍ରାମ୍ ଅଛି। ଭୁବନେଶ୍ୱର ବା ଆମର କମିଶନରେଟ୍ ପୁଲିସ ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମ ବା ଯେଉଁ ସୁରକ୍ଷା କାର୍ଯ୍ୟକ୍ରମ ଆମେ ହାତକୁ ନେବୁ, ଆପଣ ଜାଣିଥିବେ ଯେ ବ୍ଲୁ ବୁକ୍ ଅନୁସାରେ ହିଁ ପ୍ରାଇମ୍ ମିନିଷ୍ଟରଙ୍କର ସବୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଥାଏ। ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ସେମାନେ ତାଙ୍କର IG ମଧ୍ୟ କାଲି ଆସି ପହଞ୍ଚିଛନ୍ତି। DCP Bhubaneswar ଏବଂ SPG team ସେମାନେ କାଲି ଯାଇଥିଲେ ସବୁ ଜାଗା ଯେଉଁ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ବିଶେଷ ଭାବରେ କମିଶନରେଟ୍ ପୁଲିସ ବ୍ୟବସ୍ଥା କରୁଛି ସୁରକ୍ଷା ବ୍ୟବସ୍ଥା ଏୟାରପୋର୍ଟରେ। ତା ଛଡ଼ା ଅରୁଗୁଳ ଯେଉଁ IIT ଅଛି ସେଇଠି ମଧ୍ୟ ବ୍ୟବସ୍ଥା କରାଯାଉଛି। ଅରୁଗୁଳ IITରେ ଗୋଟିଏ ମିଟିଂ ହେବ ଏବଂ ସେଠି ଗୋଟେ ହେଲିପ୍ୟାଡ଼୍ ମଧ୍ୟ ହେବ। ତା ଛଡ଼ା ମଧ୍ୟ ଆମର ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ସବୁବେଳେ ରହିଥାଏ ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତ କରନ୍ତି, ସେଇ ଜନିତ ମଧ୍ୟ ଆମେ କିଛି ପ୍ଲାନ୍ସ ବା ସୁରକ୍ଷା ବନ୍ଦୋବସ୍ତ କରୁଛୁ। ଏଥିପାଇଁ ଆମର ପ୍ରାୟ 25 ଆମର ସୁପରଭାଇଜରୀ ଅଫିସର ଯେଉଁମାନେ DSP above ର୍ୟାଙ୍କର ଲୋକ, ଆମର 2 ଜଣ SP ର୍ୟାଙ୍କର ଲୋକ, ତା ଛଡ଼ା 4 ଜଣ ଆଡ଼ିସନାଲ୍ SP, additional DCP ର୍ୟାଙ୍କର officer ଏବଂ ପ୍ରାୟ 150 ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏଥିପାଇଁ ନିୟୋଜିତ ହେବେ। ତା ଛଡ଼ା ଆମେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସର ମଧ୍ୟ ସୁରକ୍ଷା ବନ୍ଦୋବସ୍ତ କରିଛୁ। ଯେହେତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଆସିଛି ଆମର ଟ୍ରାଭେଲ୍ ପ୍ଲାନ୍ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର, ସେଥିରେ ସିଏ ହେଲିକପ୍ଟରରେ ଭୁବନେଶ୍ୱରରୁ ଯିବେ ଅରୁଗୁଳ ଏବଂ ଅରୁଗୁଳରୁ ମଧ୍ୟ ବା ଦ୍ୱିତୀୟ ଯେଉଁ ଅଛି ମିଟିଂ ପ୍ଲେସ୍ ଖୋର୍ଦ୍ଧା ଜିଲ୍ଲାରେ, ସେଠୁ ମଧ୍ୟ ହେଲିକପ୍ଟରରେ ଆସିବେ। ତେଣୁ ଆମର କୌଣସି ରୋଡ଼ ଜର୍ଣ୍ଣି ନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ବ୍ଲୁ ବୁକ୍ ଅନୁସାରେ ମଧ୍ୟ ଆମେ ଗୋଟିଏ କଣ୍ଟିଜେନ୍ସି କାର୍କେଡ଼ ପ୍ଲାନ୍ କରୁ। ଏୟାରପୋର୍ଟରେ କାର୍କେଡ଼ ରହିବେ, ତା ଛଡ଼ା ଆମର ଅରୁଗୁଳରେ ମଧ୍ୟ କାର୍କେଡ଼ ରହିବ। ଏବଂ ଏଇ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ରାସ୍ତାରେ ଆସିବେ, ଯଦି ଆସିବାକୁ ପଡ଼େ, ସେଇ ରାସ୍ତାରେ ମଧ୍ୟ ଆମର କିଛି ରୁଟ୍ ଲାଇନିଂର ବ୍ୟବସ୍ଥା ରହିବ। ବିଶେଷ ଭାବରେ ଜଟଣୀରୁ ଭୁବନେଶ୍ୱର ହିଁ ରୁଟ୍ ଲାଇନିଂ ରହିବ, କିନ୍ତୁ ଆମେ ସେ ରୁଟ୍ ଲାଇନିଂ ପାଇଁ ଯେଉଁ ବ୍ୟବସ୍ଥା କରିବୁ ସେଥିରେ କୌଣସି ସାଧାରଣ ଲୋକ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେ ପ୍ରତି ମଧ୍ୟ ଆମେ ଦୃଷ୍ଟି ରଖିବୁ ବା ଦୃଷ୍ଟି ରଖିଛୁ। ଆମର ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍ ଅଛି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଆସିଲେ ଯେଉଁ ଜାଗାକୁ, ସେଗୁଡ଼ିକ ସ୍ପେଶାଲ ବ୍ରାଞ୍ଚ ଏବଂ ଓଡ଼ିଶା ପୁଲିସ ତା ଛଡ଼ା କମିଶନରେଟ୍ ପୁଲିସ ସେଗୁଡ଼ିକ ମଧ୍ୟ ପାଳନ କରୁଛନ୍ତି। ମୁଁ କହିଲି ଯେ ବ୍ଲୁ ବୁକ୍ ଅନୁସାରେ ହିଁ ପ୍ରାଇମ୍ ମିନିଷ୍ଟରଙ୍କର ସବୁ ପ୍ରକାର ପ୍ରୋଗ୍ରାମ, ପବ୍ଲିକ୍ ମିଟିଂ ଗୁଡ଼ିକ କରାଯାଏ ଏବଂ ସେଇ ଖୋର୍ଦ୍ଧା ପବ୍ଲିକ୍ ମିଟିଂ ହେଉ ବା ଅରୁଗୁଳ ପବ୍ଲିକ୍ ମିଟିଂ ହେଉ, ଦୁଇଟା ଜାଗାରେ ମଧ୍ୟ ସେଇ ଅନୁସାରେ ଆମର DCPଙ୍କର ତତ୍ତ୍ୱାବଧାନରେ ସେଠି ହେଉଛି ବର୍ତ୍ତମାନ ଯେଉଁ ବନ୍ଦୋବସ୍ତ ଚାଲିଛି ଯେଉଁ ମିଟିଂ ପାଇଁ। ତା ଛଡ଼ା ଅନ୍ୟ ଯେଉଁଥିରେ ମଧ୍ୟ ଖୋର୍ଦ୍ଧା SP ସେଥିରେ ମଧ୍ୟ ରହୁଛନ୍ତି ଏବଂ ସେଇ ଯେଉଁ ନୋମ୍ୟାନ୍ସ ଲ୍ୟାଣ୍ଡ ହେଉ ବା ଷ୍ଟେରାଇଲ୍ ଜୋନ୍ ହେଉ, ଏଗୁଡ଼ିକ ବ୍ଲୁ ବୁକ୍ ଅନୁସାରେ ହିଁ ଆମେ କରୁଛୁ।